ଅନୁଗୁଳର ରାଣୀଗୁଡ଼ାଠାରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ-2ର ନୂତନ ଓ ସ୍ଥାନୀୟ କ୍ୟାମ୍ପସର ଆଜି ଭୂମି ପୂଜନ କାର୍ଯ୍ୟକ୍ରମ ଓ ଅନୁଗୁଳରୁ ବଳରାମ କୋଇଲା ଖଣିକୁ ନୂତନ ଭାବରେ ରେଳପଥ ସଂଯୋଗୀକରଣର ଶୁଭ ଉଦ୍ଘାଟନ ହୋଇଥିଲା, ଯାହାକୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର କୋଇଲା ଖଣି ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଅନୁଗୁଳ ଭଳି ଶିଳ୍ପ ବହୁଳ ଜିଲ୍ଲାରେ ଶିକ୍ଷାକୁ ବ୍ୟାପକ କରିବା ସହିତ ଏକ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ ମାନ୍ୟବର କେନ୍ଦ୍ର ସରକାରଙ୍କ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପରିକଳ୍ପନା କରିଛନ୍ତି, ସେଥିପାଇଁ କେନ୍ଦ୍ରୀୟ ବିଦ୍ୟାଳୟ-2କୁ କାର୍ଯ୍ୟକାରୀ କରାଯାଇଥିଲା, ଯାହାର ଏକ ସ୍ଥାୟୀ କ୍ୟାମ୍ପସର ନିର୍ମାଣ ପାଇଁ ଭୂମି ପୂଜନ ହେଲା। ସେହିଭଳି ଅନୁଗୁଳ ଜିଲ୍ଲାକୁ ଏକ ଅଗ୍ରଣୀ ଜିଲ୍ଲାରେ ପରିଣତ କରିବା ପାଇଁ କୋଇଲାର ଉତ୍ପାଦନ ଅଧିକ କରି ତାହାକୁ ବିଭିନ୍ନ ଜାଗାକୁ ସହଜରେ ପହଞ୍ଚାଇବା ପାଇଁ ଅନୁଗୁଳରୁ ବଳରାମକୁ ରେଳପଥ ମାଧ୍ୟମରେ ସଂଯୋଗ କରାଯାଇଛି, ଯାହାଦ୍ୱାରା ଅନୁଗୁଳରେ ଶିଳ୍ପାୟନ ବ୍ୟାପକ ଭାବରେ ହୋଇପାରିବ।
ପୁଷ୍ଟିକର ଖାଦ୍ୟ ହେଲା ମାଣ୍ଡିଆ। ଆଉ ଆମ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱର ଶୈଳୀ ଦେଖନ୍ତୁ, ୟୁଏନ୍ରେ କହିଲେ, ବୈଜ୍ଞାନିକ ତଥ୍ୟ ଦେଇକି କହିଲେ, ଇଏ ଯୋଶୀଜୀ ଯେଉଁ ଅଞ୍ଚଳରୁ ଆସନ୍ତି ସେଟାକୁ ରାଗି କହନ୍ତି। ଅଶ୍ୱିନୀଜୀଙ୍କର ଯେଉଁଟା ମୂଳ ଅଞ୍ଚଳ, ଯେଉଁ ମାଳିବାବୁଙ୍କର ଯେଉଁଟା ମୂଳ ଅଞ୍ଚଳ ରାଜସ୍ଥାନ, ସେଇଠି ତାକୁ ବାଜରା କହନ୍ତି, ଜ କହନ୍ତି, ଆମ ଏପଟେ ମାଣ୍ଡିଆ କହନ୍ତି। ମୋଦି ୟୁଏନ୍ରେ କହିଲେ ଯେ ମାଣ୍ଡିଆଟାକୁ ଏ ବର୍ଷ 2023ରେ ୟୁଏନ୍ ଇୟର ଅଫ୍ ମାଣ୍ଡିଆ ବନଉ, ଇୟର ଅଫ୍ ମିଲେଟ୍ ବନଉ, ୟୁଏନ୍ ମାନିଗଲା। ଇଏ ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 130 କୋଟି ଭାରତୀୟଙ୍କର ପରିଚୟ। ଯେତେବେଳେ ବିଚାର ଦୃଷ୍ଟିରୁ ଭୀମ ଭୋଇଙ୍କ ରଚିତ ମହିମା ସ୍ୱାମୀଙ୍କର ଇଏ ଉକ୍ତି ତତ୍ତ୍ୱ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ, ୟୁଏନ୍ରେ ଲେଖା ହେଲା, କେହି ଦାବି କରିନଥିଲା। ବିଚାରରେ ଏତେ ସ୍ପଷ୍ଟତା ପ୍ରଖରତା ଥିଲା, ବିଶ୍ୱର ବିଦ୍ୱାନ ମାନେ ଆମ ବିଚାରକୁ, ଆମ ଓଡ଼ିଆ ବିଚାରକୁ, ମହାମତେ ତ କେବେ କେବେ ଲାଗେ ମହାପ୍ରଭୁ ଜଗନ୍ନାଥ ଜଗତର ବୈଷୟିକ କଳ୍ପନା କରିଥିବା ମହାପ୍ରଭୁ ଆମର ମହାପ୍ରଭୁଙ୍କ ରାଜ୍ୟର ଗୋଟିଏ ବିଚାର ସେମିତି ଅନ୍ତରାଷ୍ଟ୍ରୀୟ ହବ, ମହାଜାତୀୟ ହବ, ସେଇପାଇଁ ୟୁଏନ୍ ଯାଇଥିଲା। ଆଉ ମୋର ସବୁଦିନେ ମନେ ରହେ, ମୁଁ ଶିକ୍ଷା ବିଭାଗର ଦାୟିତ୍ୱ ନେବା ପରେ ମହିମା ସ୍ୱାମୀଙ୍କ ଉପରେ ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଭୀମ ଭୋଇଙ୍କ ରଚନା ଉପରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଗବେଷଣା ଆରମ୍ଭ କରାଯାଇଛି। କିନ୍ତୁ ସେ ପରମ୍ପରାର ବିଶ୍ୱାସୀ ଭାବେ, ସେ ପରମ୍ପରାର ଦାୟଦ ଭାବେ ଆମ ସମସ୍ତଙ୍କର ଦାୟିତ୍ୱ ତାକୁ ଆଗାମୀ 100, 200, 500 ବର୍ଷ ପର୍ଯ୍ୟନ୍ତ ଉଜ୍ଜୀବିତ ରଖିବା। ଆଜି ମୁଁ ଏଇ ପାଇଁ ବ୍ୟକ୍ତିଗତ ଭାବେ କୃତଜ୍ଞ ଅଶ୍ୱିନୀ ବୈଷ୍ଣବଙ୍କ ପାଖରେ, ମୋଦିଜୀଙ୍କ ପାଖରେ, ଆମର ଏ ଅଞ୍ଚଳର ଟ୍ରେନକୁ, ଏ ଅଞ୍ଚଳରୁ ଯାଉଥିବା ଟ୍ରେନକୁ, ରେଢ଼ାଖୋଲ ମହିମା ଧର୍ମର ଗୋଟେ ମୂଳ କେନ୍ଦ୍ର, ଏ ଅନୁଗୁଳ, ଢେଙ୍କାନାଳ, ତାଳଚେର ଅଞ୍ଚଳ ମହିମା ବିଚାର ଅନୁଯାୟୀ ଲୋକମାନଙ୍କର ଅଞ୍ଚଳ, ଜୋରନ୍ଦା ତ ଏଇ ଢେଙ୍କାନାଳ ଜିଲ୍ଲାର ଅଂଶ, ଏଇ ଜିଲ୍ଲାରୁ ଯାଉଥିବା ଟ୍ରେନ ମହିମା ଗୋସାଇଙ୍କ ନାଁରେ ଆଜି ଲୋକାର୍ପିତ ହେଲା। ମୋ ପାଇଁ ଆଜି ୟାଠୁ ବଡ଼ କୌଣସି ବଡ଼ ବିଷୟ ନାହିଁ। ମୁଁ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ଦେଶକୁ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି ବିକଶିତ ଭାରତ କରିବେ। ବିକଶିତ ଭାରତ ଗୋଟିଏ ଭାଷଣ ନୁହେଁ, ଇଏ ଗୋଟିଏ ସ୍ୱପ୍ନ। ୟାକୁ ସାକାର କରିବା ପାଇଁ ମୋଦିଜୀ ଦିନ ରାତି ପରିଶ୍ରମ କରୁଛନ୍ତି। ଆମେ ତାଙ୍କର ଅନୁଯାୟୀ, ଆମର ସୌଭାଗ୍ୟ, ଆମେ ସେ ପରିଶ୍ରମର
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।